ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ଡିସ୍କସନ କରିବା ଯୋଉ ନସନାଲ ଇନକ୍ରିମେଣ୍ଟ ନେଇକି ମୁଁ ଗୋଟେ ଅଲରେଡି ଭିଡିଓ ବନେଇଥିଲି। ଓକେ, ସେଟା ନ୍ୟାସନାଲ ଇନକ୍ରିମେଣ୍ଟ କେମିତି ଆପଣଙ୍କୁ ମିଳିବ, କୋଉ ଦ୍ୱାରା ମିଳିବ। ଓକେ, ତ ତା ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗୋଟେ କ୍ଲାରିଫିକେସନ ରଖିଛନ୍ତି, ଯୋଉଟା କି ନ୍ୟାସନାଲ ଇନକ୍ରିମେଣ୍ଟ ଉପରେ କି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ରିଲିଜ ହେଇଛି, ଯୋଉଟା କି 31/10/2025ରେ କି ରିଲିଜ ହେଇଛି। ଓକେ, ତ ସେଟା କଣ କୁହାହେଇଛି ଆପଣଙ୍କୁ? ଆକ୍ଚୁଆଲି ଦିଟା କ୍ୱେଶ୍ଚନ ଯୋଉଟା କି ମୋଷ୍ଟଲି RTI ବଗେରା ୟା କେହି ବି କ୍ୱେଶ୍ଚନ ଯୋଉ କ୍ଲାରିଫିକେସନ ପାଇଁ କି ଯୋଉ କ୍ୱେଶ୍ଚନ କରିଛନ୍ତି, ତା ଉପରେ କି ଆପଣ ଡେପୁଟି ଆକାଉଣ୍ଟ ଜେନେରାଲ ଯୋଉ ଅଛନ୍ତି, ସିଏ ରିକ୍ୱେଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟକୁ to clarify the two points, okay? ଯୋଉଥିରେ କି ସେ ଲେଖିଥିଲେ କି ଯେ ନସନାଲ ଇନକ୍ରିମେଣ୍ଟ କି ଆପଣଙ୍କୁ ୟୁଜ୍ କରାଯାଇ ପାରିବ କି, ଯୋଉଟା କି ଆପଣଙ୍କ calculation pension only for pension ପାଇଁ କି କିମ୍ବା ଫ୍ୟାମିଲି ପେନସନ କିମ୍ବା ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି କିମ୍ବା କମ୍ୟୁଟେସନ ପେନସନ, ଏ ସବୁ ପାଇଁ କି ୟୁଜ୍ କରାଯାଇ ପାରିବ କି? ଏଇଟା କ୍ଲାରିଫିକେସନ ପାଇଁ ଗଭର୍ଣ୍ଣମେଣ୍ଟକୁ ପଚାରିଥିଲେ। ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲେ କି ନସନାଲ ଇନକ୍ରିମେଣ୍ଟ ଯଦି ଗ୍ରାଣ୍ଟେଡ ହବ ଗୋଟେ ଏମ୍ପ୍ଲୟିକୁ, ଯଦି ମାନିନିଅନ୍ତୁ ସେ ଗୋଟେ ଲାଷ୍ଟ ପ୍ରମୋସନ ପାଇଛି, ତ ତା ପ୍ରମୋସନରୁ ଆଉ ତା ରିଟାୟାରମେଣ୍ଟ ଭିତରେ କି ୱାନ୍ ଇୟରରୁ କମ୍ ଗ୍ୟାପ୍ ରହୁଛି, ତ ସେ କେସେସରେ ତାକୁ ନସନାଲ ଇନକ୍ରିମେଣ୍ଟ ମିଳିପାରିବ କି? ତ ଏଇଟା ଗୋଟେ ଭଲ କ୍ୱେଶ୍ଚନ, ତ ଯୋଉଟା କି ଆପଣ କ୍ଲାରିଫିକେସନ ବି ଆପଣ ଶୁଣି ନିଅନ୍ତୁ। ବହୁତ ଇଜି ୱେରେ ମୁଁ ଏଇଟା ଆପଣଙ୍କୁ ବୁଝେଇଦେବି, ତ ଆପଣ ଫୁଲ ଭିଡିଓ ଦେଖନ୍ତୁ। ଓକେ, ପଏଣ୍ଟ ୱାନ୍ ର କ୍ୱେଶ୍ଚନ ହେଇଥିଲା, କ୍ୱେଶ୍ଚନ ଅନୁସାରେ ତା ଯୋଉ ଆନ୍ସର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଟା କି ଆପଣ ଯଦି ନସନାଲ ଇନକ୍ରିମେଣ୍ଟ ଏଜ୍ ପର ଯୋଉ ଆପଣ 22/1/2025 ଯୋଉଟା ଲେଟେଷ୍ଟ ଅର୍ଡର ଆପଣଙ୍କର ବାହାରିଥିଲା ନସନାଲ ଇନକ୍ରିମେଣ୍ଟ ଉପରେ କି, ତ ସେଇଥିରେ କି ଆପଣଙ୍କର ଯୋଉ କାଲକୁଲେସନଟା ରହିଛି, ସେଇଟା ଆପଣ କାଲକୁଲେସନ ହବ ଓନ୍ଲି ପେନସନ, ଫ୍ୟାମିଲି ପେନସନ ଏବଂ କମ୍ୟୁଟେସନ ଅଫ ପେନସନ। ଓକେ, ଯୋଉ ଆପଣଙ୍କର ରହିଛି, ଆପଣଙ୍କର ଯୋଉ ଏଠି ଯୋଉ କଥାବାର୍ତ୍ତା ହେଇଥିଲେ, ଯୋଉ ଆପଣ କ୍ୱେଶ୍ଚନ ଥିଲା କି death cum retirement gratuity, okay, ଏଇଟା ଯୋଉ ଆପଣଙ୍କ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି, ଏ କେସେସରେ ଆପଣଙ୍କୁ ମିଳିବ ନାହିଁ। ଓକେ, ନସନାଲ ଇନକ୍ରିମେଣ୍ଟ ମିଳିପାରିବ ନାହିଁ ଆପଣଙ୍କୁ। ଓନ୍ଲି ତିନିଟା cases: pension, family pension, commutation pension। ତ ପଏଣ୍ଟ ଟୁ କୁ ଏବେ ଯିବା। ସେ ପଚାରିଥିଲେ କଣ ପଏଣ୍ଟ ଟୁ ରେ କି କ୍ୱେଶ୍ଚନ କଣ ଥିଲା ଆପଣଙ୍କର, ଯଦି ଆପଣ ଗୋଟେ ବର୍ଷରୁ କମ୍, ଆପଣ ଯଦି ଆପଣ ଲାଷ୍ଟ ପ୍ରମୋସନାଲ ଟୁ ଆପଣ ଡେଟ୍ ଅଫ ରିଟାୟାରମେଣ୍ଟ ଯଦି ଗୋଟେ ବର୍ଷରୁ କମ୍ ଅଛି, ତାହେଲେ ସେ କେସେସରେ ଆପଣଙ୍କୁ ନସନାଲ ଇନକ୍ରିମେଣ୍ଟ ମିଳିପାରିବ କି ନାହିଁ? ଓକେ, ତ ସେ ଲେଖିଛନ୍ତି କି ଯେ as per finance department resolution ଯୋଉଟା ବି ଅଛି ଆପଣଙ୍କର, ତ ସେଥିରେ କି ଆପଣ କଣ କରାଯାଏ? ଏଇଟା ସିମ୍ପଲି ମୁଁ ଆପଣଙ୍କୁ କହିଦଉଛି କି ଏଇ ଯୋଉ ଓଡ଼ିଶା ସିଭିଲ ସର୍ଭିସ କୋଡ ଅନୁସାରେ ଆପଣ ଯଦି ଗୋଟେ ନର୍ମାଲ ଇନକ୍ରିମେଣ୍ଟ ନଉଛନ୍ତି, ତ ସେ କେସେସରେ କି ଆପଣଙ୍କୁ 12 ମନ୍ଥସର ପିରିୟଡ କଭର କରିଥିବା ଦରକାର ଆପଣ। ଓକେ, ଯଦି ଆପଣ ଇନିସିଆଲ ଆପଏଣ୍ଟମେଣ୍ଟ କିମ୍ବା ପ୍ରମୋସନ ଯଦି ପାଇଛନ୍ତି। ଓକେ, କିନ୍ତୁ ଏ କେସେସରେ ହେଉଛି ଟିକେ ଡିଫରେଣ୍ଟ କେସେସ୍, ଯେମିତିକି ଆପଣଙ୍କ ଲାଷ୍ଟ ପ୍ରମୋସନ ଯୋଉ ପାଇଲା ପରେ ଆପଣ ରିଟାୟାରମେଣ୍ଟ ଆପଣଙ୍କ ନିୟର ବାଇ ଅଛି, ମାନେ ସେ କେସେସରେ ଆପଣଙ୍କୁ କିଛି କିଛି ମନ୍ଥସ ୟା କିଛି ଡେଜ୍ ହିଁ ଆପଣଙ୍କର ଓନ୍ଲି ରହିଯାଉଛି। ମାନିନିଅନ୍ତୁ ଆପଣଙ୍କର, ତ ସେ କେସେସରେ କି ଆପଣଙ୍କୁ ଫାଷ୍ଟ କହିଦଉଛି ମୁଁ, ସେ କେସେସରେ ଆପଣଙ୍କୁ ଗ୍ରାଣ୍ଟ କରାଯିବ। ଓକେ, ଯଦି ମାନିନିଅନ୍ତୁ ସେ କେସେସରେ ଆପଣଙ୍କୁ ଗୋଟେ ବର୍ଷ ହେଇ ବି ନାହିଁ, କମ୍ପ୍ଲିଟ ହେଇନି ଆପଣ ଲାଷ୍ଟ ପ୍ରମୋସନ ପାଇବାଠୁ କି ଡେଟ୍ ଅଫ ରିଟାୟାରମେଣ୍ଟ ପର୍ଯ୍ୟନ୍ତ, ସେ କେସେସରେ ଆପଣଙ୍କୁ ନସନାଲ ଇନକ୍ରିମେଣ୍ଟ ଇଲିଜିବୁଲ। ତ ସେଟାକୁ ଏକ୍ଜାମ୍ପଲ ସହକାରେ ଜାଣିନେବା, ଯୋଉଟା ଗଭର୍ଣ୍ଣମେଣ୍ଟ ବି ଏକ୍ଜାମ୍ପଲ ଦେଇଛନ୍ତି ଯେ ଆପଣ ମାନ୍ୟ ସପୋଜ ଗୋଟେ ଏମ୍ପ୍ଲୟିଟା ପ୍ରମୋସନ ହେଲା, ପାଇଲା, ଆପଣଙ୍କ ହାୟର ପୋଷ୍ଟକୁ ଗଲା ଆପଣଙ୍କର 26/7/2019ରେ କି। ଓକେ, ତ ସେ ତାର ଡେଟ୍ ଅଫ ସୁପରଆନୁଏସନ ଅଛି, ଯୋଉଟା କି ରିଟାୟାରମେଣ୍ଟ ଅଛି ମାନିନିଅନ୍ତୁ ଆପଣଙ୍କର 30/6/2020ରେ। ଓକେ, କିନ୍ତୁ ଆପଣଙ୍କୁ ବି ଜଣା ଅଛି କି ମାନିନିଅନ୍ତୁ ସେ କେସେସରେ କି ଆପଣ ମାନିନିଅନ୍ତୁ ଗୋଟେ ଇନକ୍ରିମେଣ୍ଟ ଲାଗିବା କଥା କେବେ ଆପଣଙ୍କର 1/7/2020ରେ ଲାଗିବା କଥା, କିନ୍ତୁ ସେ 30/6ରେ କି ରିଟାୟାରମେଣ୍ଟ ହେଇଯାଉଛି। ଓକେ, ତ ସେ କେସେସରେ କି ତାକୁ ଯୋଉ ନର୍ମାଲ ଇନକ୍ରିମେଣ୍ଟ ମିଳିପାରିଲା ନାହିଁ ଏବଂ ତାର ଇନକ୍ରିମେଣ୍ଟ ବି ଲସ୍ ହେଲା। ତ ସେ କେସେସରେ ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି କି ତାଙ୍କୁ ଗୋଟେ ନସନାଲ ଇନକ୍ରିମେଣ୍ଟ ଦେବେ, ଯୋଉଟା କି 1/7/2020 on notional basis। Notional basis ମାନେ କଣ? ଗୋଟେ କାଳ୍ପନିକ ୱେରେ କି ସେ ତାଙ୍କୁ ଗୋଟେ ଦିଆଯିବ ଇନକ୍ରିମେଣ୍ଟ। ଓକେ, ଯାହା ପାଇଁ କି ତାଙ୍କର ଯେତେବେଳେ ପେନସନ କାଲକୁଲେସନ ହବ, ସେଟା ଆପଣଙ୍କର ସେଇ ଆଧାରରେ କି ପେନସନ କାଲକୁଲେସନ ହବ, ମାନେ ତାଙ୍କୁ ସେ ଗୋଟେ ଇନକ୍ରିମେଣ୍ଟ ନେଇକି ହିଁ ତାଙ୍କୁ ସେଇ ଅନୁସାରେ ପେନସନ କାଲକୁଲେସନ ହବ। ଓକେ, ତ ହୋପ୍ ଆପଣ ଭିଡିଓଟାକୁ ପୁରା ଭଲସେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ମୋର ଗୋଟେ ନ୍ୟାସନାଲ ଇନକ୍ରିମେଣ୍ଟ ଉପରେ ଗୋଟେ ଭିଡିଓ ଅଲରେଡି ବନା ହେଇକି ଅଛି, ସେ ଭିଡିଓକୁ ବି ଦେଖନ୍ତୁ। ଏବଂ ଯଦି କିଛି ବୁଝିପାରିଲେନି ଏ ଭିଡିଓରେ କି, ତାହେଲେ ଆପଣ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଆଉ ମୁଁ ନିଶ୍ଚିତ ରିପ୍ଲାଏ ଦେବି ସେ କମେଣ୍ଟରେ କି। ଆପଣ ଏମିତି ଭିଡିଓ ଦେଖୁଥାନ୍ତୁ ଏବଂ ବହୁତ ସାରା ପ୍ୟାର ଦିଅନ୍ତୁ। Thank you.